ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଆଲୋଚନାର ମୁଖ୍ୟ କେନ୍ଦ୍ର 2023 ମସିହା ଆମ ପାଇଁ କିଭଳି ଶୁଭ ହେବ ଜାଣିବା ପାଇଁ ହେଲେ ଆମେ ସେ ଚାରୋଟି ଅଙ୍କକୁ ସମ୍ମିଶ୍ରଣ କରି ଗୋଟିଏ ଅଙ୍କ ବାହାର କରିବା, ମୂଳାଙ୍କ। ତାର ଅଧିପତି 7, ଅଧିପତି ଗ୍ରହ ହେଲେ କେତୁ। ତେବେ କ୍ରମିକ ଭାବରେ ଆମେ 12ଟି ରାଶି ଆଲୋଚନା କରୁଅଛେ। 12ଟି ରାଶି ମଧ୍ୟରୁ କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ସାରିଅଛେ। ଆଜି ଆଲୋଚନା କରିବା ମକର ରାଶି। ତେବେ ମକର କଲେ 21, 22 ଏବଂ 23। ତେବେ 21 ବାଇ ଇଏ ହେଲା 2000 ମସିହାର ଅଧିପତି ଅଙ୍କ। ତେବେ 21/10 କହିଲେ ଯାହାକୁ ଆମେ କହୁଛେ ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ଅଧିପତି ହେଲେ ରବି, ମକରର ଅଧିପତି ହେଲେ ଶନି। ତେବେ 2023ର ଅଙ୍କର ଅଧିପତି ହେଲେ କେତୁ। ଆମର ଗ୍ରହମାନଙ୍କର ଏକ ଟେବୁଲ ଅଛି, ବୁଝେଇଦେଲେ ସରଳୀକରଣ ବୁଝି ହେବ। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଆଉ ଗୋଟେ ପାର୍ଶ୍ୱରେ ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ତେବେ ରବି, ଶନି, କେତୁ, ତା ତ ରବି ଗୋଟେ ପାର୍ଶ୍ୱରେ, ଶନି ଗୋଟେ ପରେ, କେତୁ ଗୋଟେ ପାର୍ଶ୍ୱରେ। ତେବେ 21/10 75 ଭାଗ ଶୁଭଫଳ କରିବେ। 22/10, 22 ଅଧିପତି କିଏ? 22ଟାକୁ କୁହନ୍ତି ଶ୍ରବଣା ମକର। ଶ୍ରବଣାର ଅଧିପତି ଚନ୍ଦ୍ର, ମକର ଅଧିପତି ଶନି। 2023 ମଧ୍ୟରେ କେତୁ। ତା ଚନ୍ଦ୍ର, ଶନି, କେତୁ। ଚନ୍ଦ୍ର ଗୋଟେ ପାର୍ଶ୍ୱରେ, କେତୁ ଗୋଟେ ପଟରେ, ଶନି ଗୋଟେ ପାର୍ଶ୍ୱରେ। ତା ତ ସିଏ ମଧ୍ୟ 75 ଭାଗ ଶୁଭଫଳ ପାଇବେ। 23/10 ମକର ରାଶି। 23 କଲେ ଧନିଷ୍ଠା ମକର। ଧନିଷ୍ଠାର ଅଧିପତି ହେଲେ ମଙ୍ଗଳ, ମକର ଅଧିପତି ଶନି। ମଙ୍ଗଳ ଗୋଟେ ପାର୍ଶ୍ୱରେ, ଶନି ଗୋଟେ ପାର୍ଶ୍ୱରେ, କେତୁ ଗୋଟେ ପାର୍ଶ୍ୱରେ। ତାହେଲେ ଏଠି ଆମେ 75 ଭାଗ ଶୁଭଫଳ ପାଇବା। ଦର୍ଶକ ବନ୍ଧୁ, ସଂଖ୍ୟା ଅନୁସାରେ ବିଶ୍ୱପ୍ରତି କିରଣଙ୍କ ମତ ଅନୁସାରେ ବିଚାର ବିମର୍ଶକୁ ନିଆଯାଏ, 2023 ମସିହାର ଅଙ୍କ ହେଉଛି 7, ଅଧିପତି ଗ୍ରହ କେତୁ ଅନୁସାରେ। ଯଦି ଆପଣଙ୍କ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଶୁଭାଶୁଭ ଥାଏ, ତେବେ ଶୁଭ ଫଳ କିଛି ପ୍ରାପ୍ତ ଅଧିକା ହେଇପାରେ, ନଚେତ 75 ବା ଶୁଭ ଫଳ ମିଳୁଛି ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ। ତେବେ ଆମେ ଏମିତି ଆଲୋଚନା କରୁଛେ କ'ଣ ନା ଯେଉଁ ଗୋଟେ ଗୋଟେ ସଂଖ୍ୟା ପରିବର୍ତ୍ତନ ହେଉଛି, ଯେଉଁ 2022 ମସିହା ଡିସେମ୍ବର ମାସ 31 ତାରିଖ ରାତି 12ଟା 1 ଆରମ୍ଭ ହେଲା, ମାନେ ଅଙ୍କ ଚେଞ୍ଜ ହେଇଗଲା। ତେଣୁ ଅଙ୍କଶାସ୍ତ୍ର ସହିତ ଆମେ ଓତପ୍ରୋତ ଭାବେ ସମସ୍ତେ ଜଡ଼ିତ ଥିବାରୁ ମୁଁ ଅଙ୍କଶାସ୍ତ୍ର ସହିତ କିଛି ଆଲୋଚନା କରୁଅଛି। ପ୍ୟାନ୍ କାର୍ଡ଼, ଭୋଟର ପରିଚୟ କାର୍ଡ଼, ଆଧାର କାର୍ଡ଼, ମୋବାଇଲ ନମ୍ବର କୁହନ୍ତୁ, ତେଣୁ ସମସ୍ତେ ଆମେ ଅଙ୍କଶାସ୍ତ୍ର ସହିତ ଜଡ଼ିତ। ତେଣୁକରି ଏ ଅଙ୍କଟି ବା ଏ ଗଣିତଟି କେତେ ଶୁଭାଶୁଭ ଆମ ଉପରେ ପ୍ରଭାବ ପଡ଼ିବ। ସେମିତି ଆମର ନକ୍ଷତ୍ର ଅଛି, 21/10 ସେ ଗୋଟେ ଅଙ୍କ, 22/10 ଗୋଟେ ଅଙ୍କ, 23/10 ଗୋଟେ ଅଙ୍କ। ତେଣୁ ଅଙ୍କ ସହିତ କେତେ ଜଡ଼ିତ ହେବ, ମୁଁ ତା'ର ଗୁପ୍ତ ସମ୍ପର୍କ ବିଷୟରେ ଆଲୋଚନା କରୁଅଛି। ଏହା କେତେ ଦୂର ସତ୍ୟାସତ୍ୟ ଆପଣ ଅନୁଭବ କେମିତି କରିବେ? ଦେଖିଲେ 2022 ମସିହା ଆପଣ ଶୁଭ ଅଛି, 2023 ମସିହା ଆରମ୍ଭରୁ 7-8 ଦିନ କି 15 ଦିନ ମାସେ ଭିତରେ ଅଶୁଭ ହେଲା, ତାହେଲେ ଜାଣିଲେ ଅଙ୍କଶାସ୍ତ୍ରଟି ମୋ ପାଇଁ ଖରାପ ହେଉଛି। ସେଠି ତ ଆଉ ଗୋଚର ଅଶୁଭ ଶୁଭ କହିପାରିବେନି, କାହିଁକି ନା ଗୋଚର ତ ପରିବର୍ତ୍ତନ କିଛି ହେଇନାହିଁ। ତେଣୁକରି ସେ ସ୍ଥାନରେ କ'ଣ କରିବେ ନା ରାଶି ଅଧିପତି ବାର ହେଲା କିଏ ନା ଶନି। ମକର ରାଶିର ଅଧିପତି ହେଲେ ଶନି। ଶନିଙ୍କର ବାରରେ ନିରାମିଷ ଭୋଜନ କରିବେ। ଯେହେତୁ 2023 ମସିହା ଟିକେ ଅଶୁଭ ଫଳ ଦେଉଛି, 2023 ମସିହାର ଅଧିପତି ଗ୍ରହ ହେଲେ କିଏ? ସେ କେତୁ। କୁକୁରଙ୍କୁ ଭୋଜନ ଶ୍ରଦ୍ଧାପୂର୍ବକ କିଛି କରିପାରିବେ ବା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ କିଛି ଶ୍ରଦ୍ଧାପୂର୍ବକ ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ଆପଣ ସକ୍ଷମ ଅନୁସାରେ ଦେଇପାରିବେ। ଇଏ ଥିଲା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୋଟିଏ ଗୋଟିଏ ରାଶିର ତିନୋଟି ନକ୍ଷତ୍ରର ସୂଚନା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାକୁ ଲାଇକ୍ କରୁଥିବେ, ସେୟାର କିଛି କରୁଥିବେ, ଦର୍ଶକ ସେ ମୋ ପାଇଁ କିଛି ସୁମତାମତ ପ୍ରଦାନ କରିବେ। ରହୁଅଛି, ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ।